ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ଉମରକୋଟ ପୋଲିସ ପକ୍ଷରୁ ରକ୍ତଦାନ ଶିବିର। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ତରଫରୁ ଗାନ୍ଧୀ ଛକ ନିକଟରେ ଥିବା ପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ଅଞ୍ଚଳର ସମସ୍ତ ଯୁବକ, ସମାଜସେବୀ ଏବଂ ଉମରକୋଟ ପୋଲିସ ରକ୍ତଦାନ କରିଥିଲେ। କୋଭିଡ ନିୟମ ପାଳନ କରିବା ସହ ସମସ୍ତ ରକ୍ତଦାତାଙ୍କ thermal screening, Covid testing, mask ପରିଧାନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦିନେଶ ନାୟକ, ତହସିଲଦାର ହିମାଞ୍ଚଳ ମାଝୀ, ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ପ୍ରମୁଖ ପୋଲିସ ଅଧିକାରୀଙ୍କ ସହ ଅନ୍ୟ ପୋଲିସ କର୍ମୀ, ସମାଜସେବୀ କାଜମ ମଦାନୀ, ତପନ ଦେବନାଥ, ଯୁବ ସମାଜସେବୀ ବାଦଲ ପଟ୍ଟନାୟକ ଓ ମିଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ବାଦଲ ପଟ୍ଟନାୟକ।
ହଁ, ଆଜି ଯେଉଁ ଉମରକୋଟ ପୋଲିସ ଦ୍ୱାରା ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି, ସେ ବିଷୟରେ କ'ଣ କହିବେ?
କି ଉମରକୋଟ ଗାନ୍ଧୀ ଛକ ମେଡ଼ିକାଲ ଉମରକୋଟରେ ପୋଲିସ ତରଫରୁ ଯେଉଁ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଥିଲା, ସେଥିପାଇଁ ମୁଁ ଡକ୍ଟର ଦିନେଶ ନାୟକ, SDPO ଉମରକୋଟ ଏବଂ ନରେଶ ପ୍ରଧାନ IIC ମୁଁ ଧନ୍ୟବାଦ ଜଣାଇବି ଏବଂ ତା ସଙ୍ଗେ ସଙ୍ଗେ ଆମର ନବରଙ୍ଗପୁର ଟିମ୍, ମେଡ଼ିକାଲ ଟିମ୍ ଯେଉଁ ଆସିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆଜି ଯେଉଁ କୋଭିଡ଼ ସମୟରେ ବି ସମସ୍ତେ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ବର୍ତ୍ତମାନ ବ୍ଲଡ଼ ସଂଗ୍ରହ ଚାଲିଛି ଆଉ ବର୍ତ୍ତମାନ ତ 30-40 ୟୁନିଟ୍ ହେଇସାରିଲାଣି ଆଉ ଆଶା ଅଛି କି 100 ୟୁନିଟ୍ ହେବ ବୋଲି। ଆଉ ଏ ସମୟରେ ବି ପୋଲିସ ବାଲା ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ମେଡ଼ିକାଲ ଆଣ୍ଡ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଉମରକୋଟ ପୋଲିସ ନବରଙ୍ଗପୁର ତରଫରୁ ଆମେ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ। ଆମେ ଆଶା କରୁଥିଲୁ 70 ୟୁନିଟ୍ ପର୍ଯ୍ୟନ୍ତ, ଆଉ ଯେହେତୁ କରୋନା ମହାମାରୀ ସମୟରେ ବ୍ଲଡ଼ର ଆବଶ୍ୟକତା ରହୁଛି, ସେଥିପାଇଁ ଆମେ ଏଇଟା ଅର୍ଗାନାଇଜ୍।
ଉକ୍ତ ରକ୍ତଦାନ ଶିବିରରେ ପ୍ରାୟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.